ରାଜା ଶ୍ରୀ ଶ୍ରୀ ନରସିଂହ ଦେବଙ୍କ ପାଦପଦ୍ମରେ ଶରଣ ଏବଂ ଷୋଳମଣ୍ଡଳ ସଭାପତି ମା ସ୍ନେହଲତାଙ୍କ ପାଦପଦ୍ମରେ ଶରଣ। ନୀଳାଚଳ ମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପାଦପଦ୍ମରେ ଶରଣ। ଷୋଳମଣ୍ଡଳର ଠାକୁରାଣୀଙ୍କ ପାଦପଦ୍ମରେ ଶରଣ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଓ ମା ମାନଙ୍କ ପାଦପଦ୍ମରେ ଶରଣ। ଆଜି ଆମେ ଯେଉଁ ଏକାକ୍ଷର ମେଳାଟି ଏଠାରେ କରୁଛେ ମା ମଙ୍ଗଳାଙ୍କ ସମ୍ମୁଖରେ, ଏଇ ଏକାକ୍ଷର ମେଳାଟି ଗହଣ ଦଳ ମାଧ୍ୟମରେ ପ୍ରଚାର ପ୍ରସାର ହେବ ବୋଲି ପୂର୍ବରୁ 600 ବର୍ଷ ତଳୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକା ପୋଥିରେ ବର୍ଣ୍ଣନା କରିଥିଲେ। ବର୍ତ୍ତମାନ ସମୟରେ ଗହଣ ଦଳର 16ଟି ମଣ୍ଡଳ ଭିତରୁ ଆମର ଯେଉଁ ନୀଳାଞ୍ଚଳ ମଣ୍ଡଳ, ଗୋଟେ ଛୋଟିଆ ମଣ୍ଡଳ ଭିତରେ ଏଇ ଏକାକ୍ଷର ମେଳାଟି ଆଜି ଅନୁଷ୍ଠିତ ହେଉଛି। ଏଇ ଏକାକ୍ଷର ମେଳାରେ ଏକାକ୍ଷର ତତ୍ତ୍ୱ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଏବଂ ପଞ୍ଚସଖାଙ୍କର କଥା ଆଲୋଚନା କରାଯାଉଅଛି।
ଧୀରେ ଧୀରେ ଧୀରେ।
ଏ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ମାଳିକା ଶାସ୍ତ୍ରରେ କହିଛନ୍ତି ଯେ ନିଜକୁ ନିଜେ ନ ଚିହ୍ନିଲେ କି ଲାଭ ଅଛି ଏ ସଂସାରେ। ନିଜକୁ ନିଜେ ଚିହ୍ନିଲେ ଜୀବ ଗତି ମୁକ୍ତି ପାଇ। ସେଥି କହିଲେ ନିଜକୁ ନିଜେ କିପରି ଆମେ ଚିହ୍ନିବା। ପୂର୍ବ ମେଳାରେ ଆମର ଏଇ ଟପିକଟି ଆଲୋଚନା ହୋଇଥିଲା ଏବଂ ସମ୍ପୂର୍ଣ୍ଣ ହୋଇପାରିନଥିଲା। ଆଜି ସେଇ ଯେଉଁ ଅଧା ଥିଲା ସେଇ ବିଷୟଟି ଆଲୋଚନା କରିବା ଯେ ମୁଁ କିଏ ସେ ବା ନିଜେ ମୁଁ କିଏ ସେ। ଆମେ ନିଜକୁ ଯୋଉ ମୁଁ ମୁଁ କରି ଯୋଉ ଗର୍ବ କରି ଅହଙ୍କାର କରି ଚାଲିଛେ, ସେ ମୁଁଟି କିଏ ସେ, ସେ ମୁଁକୁ ଚିହ୍ନିବା ପାଇଁ ମହାପୁରୁଷ ତାଙ୍କର ଗୋଟେ ସୁନ୍ଦର ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି କଣ? କେମନ୍ତେ ଚିହ୍ନିବି ମୁଁ ମୋତେ, କାହିଁ ବା ରହିଛି ଗୁପତେ। କେମନ୍ତେ
ଚିହ୍ନିବି ମୁଁ ମୋତେ,
କାହିଁ ବା ରହିଛି
ଗୁପତେ।
ସେ ମୁହିଁ ଧରା ଦେଉ ନାହିଁ, ମନ ମୋ ଆକୁଳେ କାନ୍ଦଇ।
ମନ ମୋ ଆକୁଳେ କାନ୍ଦଇ, ମନ ମୋ ଆକୁଳେ କାନ୍ଦଇ।
ସମସ୍ତେ କହୁଛନ୍ତି ମୁହିଁ, ସେ ମୁହିଁ ଅଛି କେଉଁଠାଇ, ସେ ମୁହିଁ
ଅଛି କେଉଁଠାଇ, ସେ ମୁହିଁ ଅଛି କେଉଁଠାଇ।
ଏ ମୋର ଶରୀର ଭିତରେ ମୁହିଁଟି ଅଛି କେଉଁଠାରେ,
ମୁହିଁଟି ଅଛି କେଉଁଠାରେ, ମୁହିଁଟି ଅଛି କେଉଁଠାରେ।
ତାହେଲେ ସେ ମୁହିଁଟି ଆମେ ନିଜ ଶରୀର ଦ୍ୱାରା ମୁଁ ମୁଁ ବୋଲି କହୁଛେ ନା ମୁଁ ମୋର ବୋଲି କହୁଛେ, ସେ ମୁହିଁଟି କିଏ ସେ, ସେ ମୁଁ ଜଣକ କିଏ ସେ, ସେ କେଉଁଠି ଅଛନ୍ତି, ତାଙ୍କୁ କିପରି ଚିହ୍ନିବା? ଏଇ କଥା ମହାପୁରୁଷ କହୁଛନ୍ତି କଣ ଯେ ସେ ମୁଁ କିଏ ସେ। ମହିମଣ୍ଡଳ ଗୀତାରେ ଅରକ୍ଷିତ ଦାସଙ୍କର ଗୋଟେ ସୁନ୍ଦର ବର୍ଣ୍ଣନା, ସେ କଣ କହୁଛନ୍ତି ତାକୁ ଶୁଣିବା ଆଗ। ହେ ମନ ବ୍ରହ୍ମ ଚିନ୍ତା କର, ମନରୁ ମାୟା ପରିହର, ମନରୁ ମାୟା ପରିହର। ଏ ମନ ବ୍ରହ୍ମ ଚିନ୍ତା କର, ମନରୁ ମାୟା ପରିହର।
ମନରୁ ମାୟା
ଏବେ ତୁ ଜ୍ଞାନ ନେତ୍ରେ ଦେଖ, ତୁହି ମୁହିଁ ଯେ ଅଟୁ ଏକ। ଏବେ ତୁ ଜ୍ଞାନ ନେତ୍ରେ ଦେଖ, ତୁହି ମୁହିଁ ଯେ ଅଟୁ ଏକ। ତୁହି ମୁହିଁ ଯେ ଅଟୁ ଏକ।
ତୁହି ମୁହିଁ ଯେ ଅଟୁ ଏକ।
କଣ କହୁଛନ୍ତି ଯେ ଏ ମନ, ତୁ ଯୋଉ ନିଜକୁ ମୁଁ ବୋଲି କହୁଛୁ, ସେ ମୁଁ କିଏ ସେ କହୁଛି ତୁ ଚିହ୍ନି ନା। ତୁ ପ୍ରଥମେ ବ୍ରହ୍ମକୁ ଚିନ୍ତା କର। ମନରେ ତୋର ଯୋଉ ମାୟାଟି ଅଛି, ଯୋଉ ଭ୍ରମଟି ଅଛି, ସେ ମାୟାଟିକୁ ଦୂର କର। ଏବେ ତୁ ଜ୍ଞାନ ନେତ୍ର ଦେଖେ ଯେ ତୁ ଆଉ ମୁଁ ଜଣେ, ତୁ ଯିଏ ମୁଁ ସିଏ। କିଏ କହୁଛନ୍ତି? ମହାପୁରୁଷ କହୁଛନ୍ତି ଯେ ତୁ ଯିଏ ମୁଁ ସିଏ। ତୁ ସେ ମୁଁକୁ ଚିହ୍ନି ପାରୁନୁ, ତୁ ନିଜେ ନିଜେ ମୁଁ ମୁଁ ବୋଲି କହି ଚାଲିଛୁ। ସେ କହିଲେ କଣ, ଏଇ ପ୍ରଶ୍ନଟି ଯଦି ଆମେ ନିଜକୁ ନିଜେ କରିବା ଯେ ମୁଁ କିଏ ସେ, ଗୋଟେ ନିରୋଳା ସ୍ଥାନରେ ବସିକି ନିଶବ୍ଦ, ଯୋଉଠି ଶବ୍ଦର ପ୍ରବେଶ ହେଉନଥିବ, ନିଜକୁ ଆମେ ପ୍ରଶ୍ନ କରିବା ଯେ ମୁଁ କିଏ ସେ, ମୁଁ ଆସିଲି କେଉଁଠୁ, ଗଲେ ଯିବି କେଉଁଠାକୁ। ବାରମ୍ବାର ବାରମ୍ବାର ଯଦି ଆମେ ନିଜକୁ ପ୍ରଶ୍ନ କରିବା, ତାର ଉତ୍ତର ଆସିବ କଣ ଯେ ଅହଂ ବ୍ରହ୍ମାସ୍ମି। ଯେ ସେ ଉତ୍ତରଟି ଆସିବ ଯେ ଅହଂ ବ୍ରହ୍ମାସ୍ମି, ମାନେ ମୁଁ କିଏ ନା ତୁ ନିଜେ ସେଇ ବ୍ରହ୍ମ। ବ୍ରହ୍ମାସ୍ମି ମାନେ ବ୍ରହ୍ମଙ୍କର ଅଂଶ। ନିଜେ ତୁ ସେଇ ବ୍ରହ୍ମଙ୍କର ଅଂଶ। ତୁ ମାୟା ଦ୍ୱାରା ପଡ଼ିଯାଇକି ନିଜକୁ ନିଜେ ଚିହ୍ନି ପାରୁନାହୁଁ। ତୁ ଯେତେବେଳେ ନିଜକୁ ନିଜେ ଚିହ୍ନିବୁ, ତାହେଲେ ତୁ ମୋ ଅଙ୍ଗରେ ଆସି ଲୀନ ହେବୁ। ଯେଉଁ ପର୍ଯ୍ୟନ୍ତ ମୁଁ କିଏ ସେ ଆଉ ତୁ କିଏ ସେ ସବୁ ଚିହ୍ନିନୁ, ସେ ପର୍ଯ୍ୟନ୍ତ ମାୟାରେ ପଡ଼ିଥିବୁ, କେବେ ଉଦ୍ଧାର ପାଇପାରିବୁ ନାହିଁ। ପୁଣି କଣ କହୁଛନ୍ତି? ମହାଶୂନ୍ୟରୁ ସର୍ବଜାତ, ତୋତେ ମୁଁ କହୁଅଛି ସତ୍ୟ। ମହାଶୂନ୍ୟରୁ ସର୍ବେ ଜାତ,
ତୋତେ ମୁଁ କହୁଅଛି ସତ।
ତୋତେ ମୁଁ
କହୁଅଛି ସତ।
56 କୋଟି ଜୀବ ମୁହିଁ, ନାନା ରୂପଟି ମୁଁ ଧରଇ। 56 କୋଟି ଜୀବ ମୁହିଁ, ନାନା ରୂପଟି ମୁଁ ଧରଇ। ମୁଁ ଦଶ ଅବତାର ହେଲି, ମୋ ନାମ ନିଜେ ମୁହିଁ ଦେଲି। ମୋ ନାମ ନିଜେ ମୁହିଁ ଦେଲି। କଣ କହିଲେ ଯେ 56 କୋଟି ଜୀବ ହେଲେ ମୁଁ, ଯୋଉ 56 କୋଟି ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14, ସେ 56 କୋଟି ଜୀବ ହେଲି ମୁଁ ସେଇ ନିଜେ। ତୁ ନିଜକୁ ମୁଁ ବୋଲି କାହିଁ କହୁଛୁ? ଯେ 56 କୋଟି ଜୀବ ହେଲି ମୁଁ, କାହିଁକିନା ବ୍ରହ୍ମଙ୍କର ଅଂଶ। କହିଲେ ନାନା ରୂପଟି ମୁଁ ଧରଇ, ମୋର ଇଚ୍ଛା ହେବାରୁ ମୁଁ ନାନା ରୂପ ଧରିଛି, କିନ୍ତୁ ସେ ମୁଁ ହେଲି ସେ ନିଜେ। କଣ ତୋ ନାମ? ସେ କହିଲେ କଣ, ମୁଁ ଦଶ ଅବତାର ହଉଛି, ମୋ ନାମକୁ ମୁଁ ନିଜେ ଦଉଛି। କହିଲେ ମୁଁ ହେଲି ସେଇ ଦଶ ଅବତାର ଯିଏ ହଉଛି, ମୁଁ ସେଇ ନିଜେ, ମୋ ନାମକୁ ମୁଁ ନିଜେ ଦଉଛି। କଣ ନା ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତୋତେ ମୁଁ କହିଲି କର। ମୁଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତୋତେ ମୁଁ କହିଲି କର। ଶୂନ୍ୟ ପୁରୁଷ ମୁହିଁ ଜାଣ, ଗୁରୁ ଶିଷ୍ୟଟି ପ୍ରମାଣ।
ମୁଁ ଗୁରୁ ଶିଷ୍ୟ କି ପ୍ରମାଣ, ମୁଁ ଗୁରୁ ଶିଷ୍ୟ କି ପ୍ରମାଣ,
ଗୁରୁ ଶିଷ୍ୟ କି ପ୍ରମାଣ।
ମୁଁ ହେଲି ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମୋର ଅବତାର ନେଇକି ଭିନ୍ନ ଭିନ୍ନ, କିନ୍ତୁ ମୁଁ ସେ ଏକରୁ, ମୁଁ ଯୋଉ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେ ବ୍ରହ୍ମରୁ ମୁଁ ଆସିଥିବାରୁ ମୁଁ ଅଲଗା ଅଲଗା ରୂପ ନେଇକି ମୋ ଲୀଳାଟି ମୁଁ କରୁଛି। ତତେ ମୁଁ ଏଇଟା ମାନେ ପୁରା ନିରାଟ ସତ୍ୟ କଥା ହିଁ କହୁଛି, ତାକୁ ମନରେ ଭାବନା କର। କଣ ନା ମୁଁ ସେଇ ଶୂନ୍ୟ ପୁରୁଷ, ଶୂନ୍ୟରେ ଥିଲି। ମୁଁ ଯେତେବେଳେ କିଛି ଲୀଳା କରିବାକୁ ଇଚ୍ଛା କଲି, ମୁଁ ପ୍ରକାଶିତ ହେଲି। ଆଉ ମୁଁ ସେ ନିଜେ ଗୁରୁ, ମୁଁ ସେଇ ନିଜେ ଶିଷ୍ୟ। ମୁଁ ଗୁରୁ ରୂପରେ କହୁଛି, ମୁଁ ଶିଷ୍ୟ ରୂପରେ ଶୁଣୁଛି। ତେଣୁକରି ଆମେ ସେ କଥାଟି ଜାଣିପାରୁନେ ଯେ ଗୁରୁ କହୁଛନ୍ତି, ସେ ଗୁରୁ ହିଁ ନିଜେ ଶୁଣୁଛନ୍ତି। ସେ କହୁଛନ୍ତି କଣ? ମନ ଚୈତନ୍ୟ ମୁହିଁ ହେଲି, ଜୀବ ପରମ ବୋଲାଇଲି।
ପରମ ବୋଲାଇଲେ, ପରମ ବୋଲାଇଲେ।
ପଞ୍ଚମ ନଟି ହେଲି ମୁହିଁ, 25 ପ୍ରକୃତି ଅଟଇ,
25 ପ୍ରକୃତି ଅଟଇ, 25 ପ୍ରକୃତି ଅଟଇ।
ମୁଁ ସତ ରଜ ତମ ଗୁଣ, କ୍ରୋଧ ଲୋଭ ଶାନ୍ତି ପ୍ରମାଣ। ମୁଁ ସତ ରଜ
ତମ ଗୁଣ,
କ୍ରୋଧ ଲୋଭ ଶାନ୍ତି ପ୍ରମାଣ। କଣ କହିଲେ? ଯେ ମନ ଚୈତନ୍ୟ ମୁହିଁ ନିଜେ, ମୁଁ ନିଜେ ମନ, ମୁଁ ହେଲି ଚୈତନ୍ୟ ମାନେ ଚେତନା ପୁରୁଷ। ତୁ ମନ ରୂପରେ ମାତୁଛୁ, ମୁଁ ତତେ ଚେତନା ଦଉଛି। ମୁଁ ସେଇ ଗୋଟିଏ ଜିନିଷ। ଜୀବ ପରମ ମୁଁ ସେଇ ଜୀବ ଆଉ ପରମ। ଜୀବ ହେଲେ ମାଇ, ପରମ ହେଲେ ଅଣ୍ଡିର। ଏ ଲୀଳା ଆମ ଶରୀରରେ ଚାଲିଛି। ସେ ମୁଁ ସେଇ ଜୀବ ପରମ, ମୁଁ ମୋ ଲୀଳା ଲାଗି ଭିନ୍ନ ଭିନ୍ନ ହେଇଛି। ପଞ୍ଚମନ ହେଲି ମୁହିଁ, ଯୋଉ ପାଞ୍ଚଟି ମନ ଆମକୁ ବିଚଳିତ କରୁଛି, ଚାରିଆଡ଼େ ଭ୍ରମିତ କରୁଛି, ସେ ପାଞ୍ଚ ମନ ହେଲି ମୁଁ ନିଜେ। ତୋ କର୍ମ ଅନୁସାରେ ମୁଁ ତୋତେ ବିଚଳିତ କରୁଛି। କଣ କହିଲେ ନା 25 ପ୍ରକୃତି ମଧ୍ୟ ମୁଁ। ସେଇ ଯୋଉ 25 ପ୍ରକୃତି ଧରିକି ବସିଛୁ, ସେ 25 ପ୍ରକୃତି ମୁଁ। ତୋତେ 25 ପ୍ରକୃତି ମାଇ କହୁଛନ୍ତି, ଏଟା ତୋ କର୍ମ ଠିକ ନାହିଁ। ଯଦି ତୁ ନିଜେ ନିଜକୁ ଚିହ୍ନି ପାରିବୁ, କର୍ମର ମାର୍ଗ ପାଇଯିବୁ, ଏ ପ୍ରକୃତିକୁ ଚିହ୍ନିଯିବୁ, ଏ ପାଞ୍ଚ ମନକୁ ମଧ୍ୟ ଚିହ୍ନିଯିବୁ। ପୁଣି କହନ୍ତି ଏ ସତ ରଜ ତମ ଯୋଉ ତିନୋଟି ଗୁଣ ଆମ ପାଖରେ, ସମସ୍ତଙ୍କ ଶରୀରରେ ତିନୋଟି ଗୁଣ ଅଛି, ସତ ରଜ ଆଉ ତମ। ସେ ତ୍ରିଗୁଣର ଲୀଳା। ଏ ତ୍ରିଗୁଣ ଯାହାର ଯୋଉ ଗୁଣଟି ବୃଦ୍ଧି ପାଇବ, ସେ ସେଇ ଅନୁସାରେ ଗତି କରିବ। ତେଣୁକରି ଆମେ ଯୋଉ ଗୁଣଟି ବୃଦ୍ଧି ପାଉଛି ତାକୁ ଆମେ କେମିତି କମେଇବା। ସତ ମନ ତମ ଗୁଣରେ ଗତି କରୁଛେ, ତାକୁ କିପରି ଆମେ କଣ୍ଟ୍ରୋଲ କରିକି ରଜ ଗୁଣକୁ ଆସିବା। ରଜ ଗୁଣ ଯେତେବେଳେ କଣ୍ଟ୍ରୋଲରେ ଆସିବ, ସତ ଗୁଣରେ ପହଞ୍ଚିବା। ସତ ଗୁଣକୁ ଯେତେବେଳେ ଆମେ କଣ୍ଟ୍ରୋଲ କରିବା, ତିନୋଟି ଗୁଣ ଯେତେବେଳେ ସମାନ କରିଦେବା, ଆମେ ନିର୍ଗୁଣୀ ହେବା, ନିଜେ ନିଜକୁ ଚିହ୍ନିକି ବ୍ରହ୍ମରେ ଲୀନ ହେବା। ଏଇ କଥା ମହାପୁରୁଷ ବୁଝାଉଛନ୍ତି। ମୁଁ ସେଇ କ୍ରୋଧ, ମୁଁ ସେଇ ଲୋଭ, ମୁଁ ପୁଣି ଶାନ୍ତି। ଏଇ ତିନୋଟି ଗୁଣର ସେ କୁହନ୍ତି କଣ? ବିକାର ଅବିକାର ମୁହିଁ, ପାଞ୍ଚ ପୁଣ୍ୟଟି ମୁଁ ଅଟଇ। ବିକାର
ବିକାର ମୁହିଁ, ପାପ ପୁଣ୍ୟଟି ମୁଁ ଅଟଇ।
ପ୍ରକଟ ଅପ୍ରକଟ ମୁହିଁ, ପ୍ରକଟ ମୋ ମାୟା ଅଟଇ।
ପ୍ରକଟ ମୋ ମାୟା ଅଟଇ।
ପ୍ରକଟ ଅପ୍ରକଟ ମୁହିଁ, ପ୍ରକଟ ମୋ ମାୟା ଅଟଇ। ପ୍ରକଟ
ମୋ ମାୟା ଅଟଇ, ପ୍ରକଟ ମୋ ମାୟା ଅଟଇ।
ଆମ ଭିତରେ ବିକାର ବହୁତ ଅଛି। ସେ ବିକାର ଯିଏ, ଅବିକାର ମଧ୍ୟ ସିଏ। ପାପ ମୁଁ, ପୁଣ୍ୟ ବି ମୁଁ। ତତେ ଚିହ୍ନିବା ଟିକେ ବୁଝିବାକୁ ପଡିବ। ସେ ବୋଲେ ପ୍ରକଟ ଅପ୍ରକଟ ମୁଁ ସେଇ ନିଜେ। ମାନେ ପ୍ରକଟ ହେଲା କଣ ନା ମୋର ମାୟା।
ଯାହା ଭାଗବତ କହିଲେ କଣ, ସଂସାରେ ଦେଖୁ ଶୁଣୁ ଯେତେ ସକଳ ମିଥ୍ୟା ଜଗତେ। ତେଣୁ ଯୋଉଟା ପ୍ରକଟ, ମାନେ ଯୋଉଟା ଆମେ ଦୃଶ୍ୟମାନ, ଯାହା ଆମେ ଦେଖୁଛେ, ସେ ହେଲା ପ୍ରକଟ, ସିଏ ହେଲା ଆମ ମାୟା ଦ୍ୱାରା ରଚନା କରାଯାଇଛି। ଆଉ ଯୋଉଟା ଅପ୍ରକଟ, ଯୋଉଟା ନିରାଟ ସତ୍ୟ, ତାକୁ ତୁ ଖୋଜୁନୁ। ସେ ଯୋଉ ସତ୍ୟ ଯିଏ, ସିଏ ହେଲା ଅପ୍ରକଟ ବା ତାଙ୍କର ପ୍ରକାଶ୍ୟ ନୁହେଁ। ସେ ଗୁପ୍ତରେ ଅଛନ୍ତି ଶୂନ୍ୟରେ। ତମେ ତାକୁ ଶରୀର ଭିତରେ ଖୋଜିବ। ଆମ ଶରୀର ଭିତରେ ଖୋଜିଲେ ସେ ଅଦୃଶ୍ୟ ଶକ୍ତି ଯିଏ ଗୁପ୍ତରେ ଅଛନ୍ତି ତାଙ୍କ ଠିକଣା ପାଇବ। ସେ କୁହନ୍ତି କଣ, ମୁଁ ହେଲି ପ୍ରକଟ, ମୁଁ ନିଜେ ଅପ୍ରକଟ। ମୁଁ ପ୍ରକଟ କେମିତି ନା, ମୁଁ ଯେତେବେଳେ ଶୂନ୍ୟରେ ଥିଲି, ନିଶବ୍ଦ ସ୍ଥାନରେ ଥିଲି, ମୁଁ ଯେତେବେଳେ ଲୀଳା କରିବାକୁ ଚାହିଁଲି, ମୁଁ ପ୍ରକଟ ହେଲି। ପ୍ରକଟ ହେଇକି ଏ ଯୋଉ ଜୀବ ଜଗତ ବ୍ରହ୍ମାଣ୍ଡର ଲୀଳା ସବୁ ମୁଁ କରୁଛି। ପୁଣି କଣ କୁହନ୍ତି, ଏହା ତୁ ଅନୁଭବେ ଧର, ମୋ ମାୟା ହୋଇଯିବୁ ପାର। ଏହା ତୁ ଅନୁଭବେ ଧର, ମୋ ମାୟା ହୋଇଯିବୁ ପାର।
ମୋ ମାୟା ହୋଇଯିବୁ ପାର।
ମାୟାକୁ ସତ ତୁ ମଣିଲୁ, ତୁ ମତେ ଚିହ୍ନି ନ ପାରିଲୁ। ମାୟାକୁ ସତ ତୁ ମଣିଲୁ,
ମତେ ଚିହ୍ନି ନ ପାରିଲୁ।
ତୁ ଇଏ ଯୋଉ ମୋର ମାୟାଟି ହେଲା କଣ ପ୍ରକଟ, ଯାହା ତୁ ଦେଖୁଛୁ ସେ ହେଲା ମୋର ମାୟା। ସେ ମାୟାକୁ ଚିହ୍ନି ପାରୁନୁ, ସେ ମାୟାଟାକୁ ତୁ ଚିହ୍ନି ପାରୁନୁ, ତେଣୁକରି ତୁ ବାରମ୍ବାର ଜନ୍ମ ମରଣ ଚକ୍ରରେ ପଡୁଛୁ। ସେ ଯୋଗ ମାୟା ସେ ବାଟ ଜଗିଛି, ସିଏ ତାରି ସବୁ ତାକୁ ନିର୍ଦ୍ଦେଶ ଥିବାରୁ ସେ ସବୁ ଲୀଳା କରୁଛି। ସିଏ କହିଲେ ଏହା ତୁ ଅନୁଭବରେ ଧର, ଯେତେ ତୁ ଅନୁଭବରେ ଚିନ୍ତା କରି ଧରିପାରିବୁ ଜିନିଷଟା କଣ, ନା ତୁ ମୋ ମାୟାକୁ ତୁ କାଟି ପାରିବୁ। ମାୟାକୁ ଯେହେତୁ ତୁ ମାୟାକୁ କାଟି ପାରୁନୁ, ମାୟାକୁ ସତ୍ୟ ବୋଲି ମଣୁଛୁ। ଯୋଉ କେତେ ଉଦାହରଣ ଦିଆଯାଇଛି ଯେ ମାୟାଟାକୁ ଆମେ ସତ୍ୟ ମଣୁଛେ, ସେ ମାୟାଟାକୁ ସତ୍ୟ ମଣିଲେ କଣ ହଉଛି, ଆମେ ଉଦ୍ଧାର ପାଇପାରୁନାହିଁ। ତେଣୁ ସେ ମାୟାଟାକୁ ତୁ ସତ୍ୟ ନ ମଣିକି ପ୍ରକୃତ ସତ୍ୟ କଣ ତାକୁ ଖୋଜ, ତେବେ ତୁ ମତେ ଚିହ୍ନି ପାରିବୁ। ପୁଣି କଣ କହୁଛନ୍ତି?
ଆସିଲା ଗଲା ମୋର ପୁରା ଶେଷ।
ଏବେ ମୁଁ କହୁଅଛି ତୋତେ, ସବ ସମାନ ଦେଖ ଚିତ୍ତେ, ସବ ସମାନ
ଦେଖ ଚିତ୍ତେ, ସବ ସମାନ ଦେଖ ଚିତ୍ତେ।
ସମଭାବରେ ମୋତେ ପାଇ, ନହେଲେ 84 ଭ୍ରମଇ,
ନହେଲେ 84 ଭ୍ରମଇ, ନହେଲେ 84 ଭ୍ରମଇ।
କହୁଛନ୍ତି କଣ, ଏବେ ତୁ ତୋତେ ମୁଁ କହୁଛି ଯାହା କଣ, ସର୍ବ ସମାନ ତୁ ଦେଖ। କହୁଛି ସର୍ବ ସମାନ ଦେଖିବାକୁ କହୁଛନ୍ତି। ଆମେ ସର୍ବ ସମାନ କେମିତି ଦେଖିବା? ଆମ ଭିତରେ ତ ପାତର ଅନ୍ତର ଭେଦଭାବ, ତୁ ମୁଁ, ସାନ ବଡ଼, ଏସବୁ ଭାବ ଯାଇନି। ତାହେଲେ ଆମେ ସବୁ ସମାନ କେମିତି ଦେଖିପାରିବା? ସବୁ ସମାନ କେବେ ଦେଖିପାରିବାନି। ସମାନ ଦେଖିବାର ଜିନିଷଟା କଣ, ତାକୁ ଆମକୁ ଖୋଜିବାକୁ ପଡ଼ିବ ଯେ ଆମେ ସବୁ କେମିତି ସମାନ ଦେଖିବା। ଏ ତ୍ରିଗୁଣକୁ ସମାନ କରିବାକୁ ପଡ଼ିବ। ପ୍ରଥମେ ଆମକୁ ଗୁଣକୁ ଚିହ୍ନିବାକୁ ପଡ଼ିବ। ଯେତେବେଳେ ଗୁଣଟିକୁ ଆମେ ଚିହ୍ନିଯିବା, ଆମେ ସବୁ ସମାନ କରିବାକୁ ସକ୍ଷମ ହେଇପାରିବା। ପୁଣି କଣ କହୁଛନ୍ତି? ସମଭାବରେ ମୋତେ ପାଇ, ନହେଲେ 84 ଭ୍ରମଣ। ସମଭାବ, ସମଭାବ କଣ? ମାନେ ସମାନ ଭାବ, ଗୋଟିଏ ଭାବ, ଗୋଟିଏ ଭାବ ଯାଇକି ହେଲା ନିର୍ଗୁଣ ଭାବ। କୌଣସି ଗୁଣ ଆମ ପାଖରେ ରଖିବା ନାହିଁ। ଯଦି ଆମେ ଗୁଣଟି ରଖି ଗତି କରିବା, ଆମ ସମଭାବ ଆସିବ ନାହିଁ। ତେଣୁକରି କଣ କରିବା, ଆମେ ବାରମ୍ବାର 84 ଯୋନିରେ ଭ୍ରମଣ କରିବା। ସେଠି କୁହନ୍ତି, ସଂସାର ଦେଖ ଏକାକାର, 84 ହୋଇଯିବୁ ପାର,
84 ହୋଇଯିବୁ ପାର,
ସଂସାରକୁ ତୁ ଏକ ବୋଲି ଦେଖ, ଏକାକାର ମାନେ ଏକ। ତୁ ଯେବେ ଏକ ଭାବେ ଥିବୁ, ଏ ଘର ସଂସାର ରହିବ। କହିଲେ ଆମର ଏକ ଭାବ ଆସୁନି, ଆମେ ଭିନ୍ନା ଭିନ୍ନ ସବୁ କରିଦଉଛେ, ସେଥିପାଇଁ ଆମେ 84 ଭ୍ରମୁଛେ। ଯଦି ଆମର ଏକ ଭାବନା ବା ଏକ ସବୁ ଆମେ କରିପାରିବା, ତାହେଲେ 84ରେ ଆଉ ଜନ୍ମଗ୍ରହଣ ପଡ଼ିବା ନାହିଁ। କଣ କହନ୍ତି? ପାରିଲେ ଏହା ସାଧ୍ୟ କର, ତେବେ ତୁ ହୋଇବୁ ଉଦ୍ଧାର।
ତେବେ ହୋଇବୁ ଉଦ୍ଧାର, ତେବେ ତୁ ହୋଇବୁ ଉଦ୍ଧାର।
କହଇ ଅରକ୍ଷିତ ଦାସ, ମହିମଣ୍ଡଳ ଗୀତା ପ୍ରକାଶ।
କହଇ ଅରକ୍ଷିତ ଦାସ, ମହିମଣ୍ଡଳେ ଗୀତା ଦାସ।
ମହାପୁରୁଷ ଅରକ୍ଷିତ ଦାସ କହୁଛନ୍ତି ମହିମଣ୍ଡଳ ଗୀତାରେ, କହିଲେ ଯଦି ୟାକୁ ତୁ ସାଧି ପାରିବୁ, ଏଇ ଯୋଉ ତତ୍ତ୍ୱଟିକୁ ତୁ ସାଧନା କରିପାରିବୁ, ତାହେଲେ ଇଏ ଉଦ୍ଧାର ପାଇଯିବ, ଆଉ ତୋର ଜନ୍ମମରଣ ଚକ୍ରରେ ପଡ଼ିବୁ ନାହିଁ। ଏ ମୁଁକୁ ଚିହ୍ନିବାକୁ ସେ ମାଗତିକି ବତେଇଲେ, ଆମେ ସେ ମୁଁକୁ ଚିହ୍ନିନେ। ଆମର ଯୋଉ ଗୁଣ ଦ୍ୱାରା ଆମେ ଗତି କରୁଛେ, ତେଣୁକରି ଗୁଣ ଦ୍ୱାରା ଗତି କଲେ ଆମେ କିଛି ପାଇବା ନାହିଁ। ଆମେ ଏ ମୁଁକୁ ଚିହ୍ନିଥିଲେ କେତେବେଳେ ଆମର ମନେ ପଡୁନି, ଆମେ ଭୁଲି ଯାଇଛେ। ସେ ମୁଁକୁ ଆମେ ଚିହ୍ନିଥିଲେ ମାତୃଗର୍ଭରେ। ମାତୃଗର୍ଭରେ ଯେତେବେଳେ ପ୍ରଶ୍ନ କରିଥିଲେ ଯେ ମୁଁ କିଏ, ମାନେ ଯୋଉ ଆମେ ତ ଜାଣିନଥିଲେ ନା, ମାତୃଗର୍ଭରେ କଣ ଆମେ କିଛି ଜାଣିଥିଲେ କି? ଯୋଉ ମାର ଯୋଉ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା, ଯୋଉ ମାର ଯୋଉ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା, ଆମେ କଣ ନିଶବ୍ଦ କୋଠରୀ ଭିତରେ ଥିଲେ? ସେ ନିଶବ୍ଦ କୋଠରୀ ଭିତରେ ଆମେ ସେ ଶବ୍ଦଟାକୁ ବାରୁଥିଲେ। ଯେ ଶବ୍ଦଟି କଣ ନା ଜୀବର ଆଉ ପରମର ଯୋଉ ଚାଲିଥିଲା ଭୋଜନ, ଜୀବ ହଉଥିଲା ହଂସ, ପରମ ହଉଥିଲା ସୋହମ। ଏଇ ଯୋଉ ଭଜନ ଚାଲୁଥିଲା, ସେ ଶବ୍ଦଟି ସେ ମାତୃଗର୍ଭରେ ଆମେ ତାକୁ ବାରୁଥିଲେ ଯେ କଣ ଇଏ, ମାନେ ବାରିଲା ପରେ ସିଏ ପଚାରିଲା ସ୍ୱ ଅହಂ, ହଂ ସଂ ବା ସ୍ୱ ଅହಂ, ମୁଁ କିଏ? ନା ହଂସ ସୋହମ, ସୋହମ ତୁ ସେଇ। ମୁଁ କିଏ? ଆମେ ପ୍ରଶ୍ନ କରୁଥିଲେ ମୁଁ କିଏ, କହୁଥିଲେ ଉତ୍ତର ଆସିଲା କଣ? ତୁ ସେଇ। ବାରମ୍ବାର ଶୁଣୁଥିଲେ ମୁଁ କିଏ ନା ତୁ ସେଇ, ମୁଁ କିଏ ନା ତୁ ସେଇ। ଏଇ ଜିନିଷଟାକୁ ଆମେ ବାରୁଥିଲେ। ଯେତେବେଳେ ମୁଁ ଯଦି ସେଇ, ଆମେ ସେଠି ଯେତେବେଳେ ମୁଁ ଯଦି ସେଇ, ତାହେଲେ ମତେ ଅନ୍ଧକାର ଭିତରେ କାହିଁ ରଖିଛ ପ୍ରଭୁ, ଉଦ୍ଧାର କର। ସେଠି କଣ କଲେ ପ୍ରଭୁ? ସେଠି ଦର୍ଶନ ଦେଇଥିଲେ। ଯେତେବେଳେ କହିଲେ ମୁଁ ଉଦ୍ଧାର କଲେ ମୁଁ ତୁମ ନାମ କୀର୍ତ୍ତନ ଭଜିବି ନା ତୁମକୁ ଭଜନ କରିବି, ସେଠୁ ଆମକୁ ପ୍ରଭୁ ସେଠୁ ଦେଖା ଦେଇଥିଲେ, ଆମେ ସେଠି ଦର୍ଶନ କରିଥିଲେ, ନିଜକୁ ଚିହ୍ନେଇଥିଲେ ବା ନିଜେ ଚିହ୍ନିଥିଲେ। ତାପରେ ଯେତେବେଳେ ଆମେ ଜନ୍ମ ହେଇ ପଡ଼ିଲେ, ସେବେଠାରୁ ଆମେ ଭୁଲି ଯାଇଛେ ମୁଁ କିଏ ସେ, ମୁଁ କାହିଁକି ଏଠାକୁ ଆସିଛି, ମୋର ଏଠି କର୍ତ୍ତବ୍ୟ କଣ, ମୁଁ କେମିତି ଲୀଳାଖେଳା କଲେ ବା କି ପ୍ରକାର କର୍ମ କଲେ ପୁଣି ଆଉ ମାତୃଗର୍ଭକୁ ଯିବିନି, ଆଉ ଥରେ ମାତୃଗର୍ଭକୁ ମୁଁ ଯିବିନି, ସିଧା ବ୍ରହ୍ମରେ ଲୀନ ହେବି। ଟିକେ ପୂର୍ବରୁ ଯୋଉ ଗୋଟେ ମହାପୁରୁଷଙ୍କର ଟପିକଟେ ମୁଁ ଲଗେଇଥିଲି, ମଲା ସମୟରେ କିଏ କୋଉଠିକି ଯିବ। ଇଡ଼ା ନାଡ଼ିରେ ପବନ ଗଲେ ସିଏ ଚନ୍ଦ୍ରଲୋକ ଯିବ, ପିଙ୍ଗଳା ନାଡ଼ିରେ ପବନ ଗଲେ ସିଏ ସୂର୍ଯ୍ୟଲୋକ ଯିବ, ଆଉ ଶିଶୁମୁନା ନାଡ଼ିରେ ପବନ ଗଲେ ସିଏ ବ୍ରହ୍ମରେ ଲୀନ ହେବ। ଏଇ ତତ୍ତ୍ୱଟି କୁହାଯାଉଥିଲା। ତେଣୁକରି ଆମେ କେମିତି ଆମକୁ ଚିହ୍ନିବା? ଏଇ ନାସାର ପବନ ହେଲା ସବୁ ମୂଳ। ଏଇ ନାସାର ପବନ ଦ୍ୱାରା ସବୁ ଆମେ ଚିହ୍ନି ପାରିବା। ଏଇ ନାସାର ପବନକୁ ବାରିବା ବା ବାରମ୍ବାର ପ୍ରଶ୍ନ ପଚାରିବା, ମୁଁ କିଏ ସେ, ମୁଁ ଏଠିକି କାହିଁକି ଆସିଛି, ମୁଁ ଶେଷ ହେଲେ ମୁଁ କେଉଁଠିକି ଯିବି, ଏ ବାରମ୍ବାର ନିଜକୁ ନିଜେ ପ୍ରଶ୍ନ କଲେ ଆମେ ମୁଁ କିଏ ସେ ଚିହ୍ନି ପାରିବା। ତେଣୁକରି ଯେତେବେଳେ ଆମେ ମୁଁ କିଏ ସେ ବା ନିଜେ ନିଜକୁ ଚିହ୍ନିଯିବା, ଆମେ ଉଦ୍ଧାର ପାଇଯିବା। ଏ ମହାପୁରୁଷଙ୍କର କଥା ଏଇଟା ବାକି ଥିଲା, ଟିକେ ଆଲୋଚନା ହେଇଗଲା। ବନ୍ଦ କରିଦିଅ। ଆଉ କିଛି କରିବା?
ଅରକ୍ଷିତ ଦାସଙ୍କ ପିତାଟି ବୋଲୁନାହାନ୍ତି।
ଅରକ୍ଷିତ ଦାସଙ୍କ ପିତାର୍ଥେ ବୋଲାନ୍ତି।